ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ଆଜି ତ ଗୋଟେ ଦେଖନ୍ତୁ ଗୋଟେ ରାଇଡ଼୍ରେ ବାହାରି ସାରିଛି। ହେଲେ ସାଙ୍ଗମାନେ, ଆଜି ଗୋଟେ ରାଇଡ଼୍ କରିବାନି, ଆଜି ଗୋଟେ ରୋନିନ୍ର ଗୋଟେ ଟପ୍ ମାନେ ଫିଚର୍ ଗୋଟେ ରିଭ୍ୟୁ କରିବା। ଆଗରୁ ତ ଆପଣମାନେ ଦେଖିଥିଲେ, ମୁଁ ମୋ ରୋନିନ୍ ବାଇକ୍ର ମାନେ ଫୁଲ୍ ଡିଟେଲ୍ ମାନେ ରିଭ୍ୟୁ ବ୍ଲଗ୍ ମାନେ ଅପଲୋଡ଼ କରିଥିଲି। ହେଲେ ଆଜି ସାଙ୍ଗମାନେ ଗୋଟେ ମୁଁ ବି ଜାଣିନଥିଲି, ବହୁତ ଦିନ ହେଇଗଲା। ଆଉ ଖାସ୍ କରି କାହିଁକିନା ଝାଡ଼ଖଣ୍ଡ ରାଇଡ଼୍ ଯାଇଥିଲି ସାଙ୍ଗମାନେ, ମାନେ ରାଇଡ଼୍ରେ ହିଁ ମୁଁ ଜାଣିପାରିଲି ଯେ ଗୋଟେ ରୋନିନ୍ର ଏତେ ଭଲ ଗୋଟେ ଫିଚର୍ସ ଅଛି। ମାନେ ସାଙ୍ଗମାନେ ଭାବନ୍ତୁ, ଘାଟିରେ ବି ମାନେ ମୁଁ ସେକେଣ୍ଡ, ଥାର୍ଡ଼ ମାନେ ଫୋର୍ଥ ଗିୟରରେ ବି ବିନା ଏକ୍ସିଲେଟରରେ ଗାଡ଼ି ମାନେ ଯାଇପାରୁଛି। ସେଥିପାଇଁ ଆପଣମାନଙ୍କୁ ଟୋଟାଲି ରିଭ୍ୟୁ କରିବି କେମିତି କ'ଣ ଅଛି। ଆଉ ସାଙ୍ଗମାନେ ଦେଖିକି ମାନେ ମଜା ଆସିଯାଉଛି ଗାଡ଼ିର। ଆଉ ତା ସହିତ କିଛିଟା ଆପଣମାନଙ୍କୁ ଆଉ ବାକି କିଛି ଫିଚର୍ସ ବି ଭଲ ଭଲ ପୁରା ମାନେ କାହିଁକିନା ସାଙ୍ଗମାନେ ଯେଉଁ ମାନେ ଗାଡ଼ିରେ ଟୋଟାଲ ପୁରା ସ୍ମାର୍ଟ କନେକ୍ଟରୁ ନେଇକି ସବୁ କିଛି ବାଇକ୍ ଅଛି। ସେଥିପାଇଁ ମୁଁ TVS ରୋନିନ୍କୁ ପରଚେସ୍ କରିଥିଲି, କାହିଁକିନା ସାଙ୍ଗମାନେ ଲଙ୍ଗ ରାଇଡ଼୍ରେ ତ ମାନେ ଭାବିପାରିବେନି ଏଭଳିଆ ମାନେ ଯାଉଛି, ରକେଟ୍ ମାରିଲା ଭଳିଆ ଯାଉଛି। ଆଉ ସେଥିପାଇଁ ଆପଣମାନଙ୍କୁ ଟୋଟାଲ ଚାଲନ୍ତୁ ଦେଖିବା ଆଉ ସେ ଟପ୍ ଫିଚର୍ସଟାକୁ। ଆଉ ସେ ଟପ୍ ଫିଚର୍ସ ପାଇଁ ଆଜି ସାଙ୍ଗମାନେ ଗୋଟେ ଛୋଟ ଗୋଟେ ବ୍ଲଗ୍ ବନାଉଛି। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଟିକେ TVS ରୋନିନ୍ର ଓଭରଅଲ୍ ଲୁକ୍ ଟିକେ ଦେଖନ୍ତୁ ସିନେମେଟିକ୍ ଷ୍ଟାଇଲ୍ରେ, ତାପରେ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରାଇବି। ଆଉ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ରୋନିନ୍ ବାଇକ୍ର ମାନେ କି ମାନେ ଅଲଗା ପ୍ରକାର ଦେଖାଯାଉଛି, ଟୋଟାଲ ଟେସ୍ଲା ଭଳିଆ। ଆଉ ସାଙ୍ଗମାନେ ଚାଲନ୍ତୁ ଯିବା, ଆଉ ଟିକେ ଆପଣମାନଙ୍କୁ ମିଟର କନସୋଲ ଉପରେ ଟିକେ ଆଉ ଟିକେ ମୁଁ ମାନେ ଏକ୍ସପ୍ଲେନ୍ କରିଦେଉଛି କେଉଁ ଭଳିଆ କେମିତି ଅଛି। ଆଉ ଦେଖନ୍ତୁ, ଷ୍ଟାର୍ଟ ହେଲା ବେଳେ ପୁରା ଅଲଗା ପ୍ରକାର ଦେଉଛି ପୁରା TVS Ronin Bluetooth connectivity. ଆଉ ସାଙ୍ଗମାନେ ଏଇ ଯେଉଁ ଭିତରେ ଦେଖିପାରୁଥିବେ, ଏଇ ଛୋଟ ଗୋଟେ ଅଛି ଆଉ ଗୋଟେ, ଏଇ ଜାଗାରେ ଆପଣଙ୍କର call system, SMS alert, Bluetooth connectivity, GPS ସବୁ କିଛି ଏ ଭିତରେ ଅଛି। ଆଉ ଏପଟେ ତ ଦେଖନ୍ତୁ ଗିୟର ସିଫ୍ଟର ଦେଇଛି, ଇଣ୍ଡିକେଟର, ଫୁଏଲ୍ର ଦେଇଛି, ଆପଣଙ୍କର ସବୁ କିଛି ସାଙ୍ଗମାନେ ଦେଇଛି। ଏବେ ତ ଅଛି ଅର୍ବାନ୍ ମୋଡ଼। ଦେଖନ୍ତୁ ମୁଁ ଆକୁ ଏବେ ରେନ୍ ମୋଡ଼ ବି କରିବି। ଆଉ ସାଙ୍ଗମାନେ ରେନ୍ ମୋଡ଼ରେ ତ ଗାଡ଼ିର ମାନେ ଗିୟର ସିଫ୍ଟ ନେଇକି ଆପଣଙ୍କର ବ୍ରେକିଂ ପାୱାର ପୁରା ଅଲଗା ପ୍ରକାର ଗୋଟେ ଆସେ ଫିଲ୍, ମାନେ ଗ୍ରିପିଂ ପାୱାର ମସ୍ତ ଲାଗେ। ଆଉ ଏଇଟା ଆପଣଙ୍କର ରହିଲା ଫ୍ଲାସ୍ ଲାଇଟ୍ ପାଇଁ ଦେଖନ୍ତୁ ସୁଇଚ୍ ଦେଇଛି। ଆଉ ଏପଟେ ରହିଲା ଆପଣଙ୍କର ହାଜାର୍ଡ ଲ୍ୟାମ୍ପ ମାନେ ଇଣ୍ଡିକେଟର ଜଳିବା ପାଇଁ ଚାରିଟି ଆପଣମାନେ ଦେଖିପାରୁଥିବେ ଦେଇଛି, ସବୁକିଛି ସାଙ୍ଗମାନେ ଦେଇଛି। ଇଞ୍ଜିନ୍ କିଲ୍ ସୁଇଚ୍ ରହିଲା ଆପଣଙ୍କର ସାଙ୍ଗମାନେ ପୁରା ଟୋଟାଲ୍ ଆପଣ ଦେଖିବେ ତ ପୁରା ମଜା ଆସେ। ଆଉ ଖାସ୍ କରି ଏଇ ସାଙ୍ଗମାନେ ଏଇ ଯେଉଁ ଦେଖୁଛନ୍ତି I button ଅଛି, ଏଇ I ବଟନ୍ରେ ଆପଣ କଲ୍ସ ମାନେ କଲ୍ ଆସିଲା ପରେ ଆପଣ ରିସିଭ୍ କରିପାରିବେ ଆଉ ଡିସକନେକ୍ଟ ବି କରିପାରିବେ। ପୁରା ଟୋଟାଲ୍ ସିଷ୍ଟମ୍ ସାଙ୍ଗମାନେ ଦେଇଛି। ଆଉ ହ୍ୟାଣ୍ଡେଲ୍ ତ ସାଙ୍ଗମାନେ ରାଇଡ଼୍ କଲା ପରେ ଅଲଗା ପ୍ରକାର ଲାଗେ। ଆଉ ମିରର ତ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଷ୍ଟାଇଲ୍ରେ ଦେଇଛି। ଆଉ ଟୋଟାଲ୍ ଏଇଭଳିଆ କିଛି ଫିଚର୍ସ ଅଛି, ଆପଣମାନଙ୍କୁ ଥରେ ଦେଖାଇ ଦେଉଛି। ଇଣ୍ଡିକେଟର କେଉଁ ଭଳିଆ ଦେଖନ୍ତୁ ଜଳୁଛି, ପୁରା ଟୋଟାଲ୍ ହେଜଲ ଲ୍ୟାମ୍ପ ଦେଉଛି। ଖାସ୍ କରି ସାଙ୍ଗମାନେ ଏଇ ଯେଉଁ ଟି ଦେଇଛି ନା, ରାତିରେ ପୁରା ଅଲଗା ପ୍ରକାର ଲାଗେ ଚଲେଇବା ପାଇଁ, ପୁରା ଟି ମାନେ ଲାଗେ ଯେଉଁ ଭଳିଆ ଟେସ୍ଲା ଭଳିଆ ପୁରା ଲାଗୁଛି ପୁରା ସାଙ୍ଗମାନେ। ତ ସାଙ୍ଗମାନେ ଚାଲନ୍ତୁ ଯିବା ଆଉ ଟପ୍ ଫିଚର୍ସକୁ ଟିକେ ମାନେ ପୁରା ସେୟାର କରିବା ଆପଣମାନଙ୍କ ସହିତ। ଆଉ ବାକି ତ ଆଗରୁ ତ ସେୟାର କରିଥିଲି ଆପଣମାନଙ୍କୁ, ଖାଲି ଟିକେ ଆଉ ରହିଥିଲା ମାନେ କାହିଁକିନା ମୁଁ ବି ଜାଣିନଥିଲି ଏଇଭଳିଆ ମାନେ TVS ରୋନିନ୍ରେ ଏଇଭଳିଆ ଫିଚର୍ସ ଅଛି। ସେଥିପାଇଁ ଆପଣମାନଙ୍କୁ ଟିକେ ମାନେ ଏକ୍ସପ୍ଲେନ୍ ମାନେ ଟୋଟାଲ୍ ସେୟାର କରେଇବି। ଆଉ ସାଙ୍ଗମାନେ ଖାସ୍ କରି ଯେଉଁ ମୁଁ ଟପ୍ ଫିଚର୍ସ ବିଷୟରେ କହିବାକୁ ଯାଉଛି, ମାନେ ଆପଣ ଯଦି ଟ୍ରାଫିକ୍ ହଉ କିଛି ବି ଗୋଟେ ଜାମ୍ ଜାଗାରେ ଅଛି, ମାନେ ଆପଣ ଧରନ୍ତୁ କିଛିଟା କାମ ମାନେ ଆପଣ ଅଛି ବିନା ଏକ୍ସିଲେଟରରେ କିଛି କାମ ମାନେ ବାଇକ୍ରେ ବସି କିଛି କରିବାର ଅଛି, ତ ଆପଣ ଖାଲି ଏକ୍ସିଲେଟର ଛାଡ଼ିଦେବେ ସାଙ୍ଗମାନେ, ମାନେ ଫାଷ୍ଟ ହଉ ସେକେଣ୍ଡ ହଉ ଥାର୍ଡ଼, ମାନେ ଫାଷ୍ଟରେ ତ ଆପଣଙ୍କର ମୁଁ ଆଗରୁ ବି ଚଲେଇଛି, ମାନେ ସ୍ପିଡ଼ରେ ଯାଏ 10ରୁ 15 ଭିତରେ, ଆଉ ସେକେଣ୍ଡ ଥାର୍ଡ଼ ଫୋର୍ଥରେ, ଆଉ ସାଙ୍ଗମାନେ ଫିଫ୍ଥ ଗିୟର ତ ପୁରା 30 ସ୍ପିଡ଼ରେ ଯାଏ। ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣ ଟୋଟାଲ୍ ମାନେ ଗୋଟେ ରାଇଡ଼୍ କରିବି ଦେଖୁଛି କେଉଁ ଭଳିଆ କେମିତି ଅଛି। ତ ଚାଲନ୍ତୁ ଯିବା ରାଇଡ଼୍ କରି ଦେଖିବା ଆପଣଙ୍କୁ କେମିତି କ'ଣ ବିନା ଏକ୍ସିଲେଟର ମାନେ ବାଇକ୍ TVS Ronin କେମିତି ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ ମୁଁ ମାନେ ବାଇକ୍କୁ ଷ୍ଟାର୍ଟ କରୁଛି, ଆପଣ ଦେଖନ୍ତୁ ବିନା ଏକ୍ସିଲେଟରରେ ପୁରା ବାଇକ୍ କେଉଁ ଭଳିଆ ମାନେ ରେସ୍ କରିକି ଟାଣୁଛି। ଆପଣ ଖାଲି ଦେଖନ୍ତୁ ମୁଁ ଗିୟର ମାନେ ଗାଡ଼ି ଏବେ ବାଇକ୍ ଏବେ ଷ୍ଟାର୍ଟ କରୁଛି। ସାଙ୍ଗମାନେ ଦେଖିପାରୁଥିବେ ବାଇକ୍ ଏବେ ଷ୍ଟାର୍ଟ ହେଇଗଲା। ଆଉ ମୁଁ ଫାଷ୍ଟ ଗିୟର ଏବେ ପକାଉଛି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଏ ଫାଷ୍ଟ ଗିୟର ଅପସନ୍ ଦେଖାଦେଲା ମାନେ ସିମ୍ବଲ ଦେଖେଇଲା। ଆଉ ମୁଁ ଏବେ ଦେଖନ୍ତୁ ଧୀରେ ଧୀରେ ଛାଡ଼ୁଛି ଫାଷ୍ଟ ଗିୟରରୁ।
ବାଇକ୍ କୋଉ ଭଳିଆ ଛାଡ଼ୁ ଦେଖନ୍ତୁ ଯାଉଛି, ମାନେ ବିନା ଆକ୍ସିଲେରେଟରରେ ଦେଖନ୍ତୁ। ଆଉ ମୁଁ ଛାଡ଼ି ଦେଇଛି। ଏବେ ସାଙ୍ଗମାନେ ପକେଇବା ସେକେଣ୍ଡ ଗିଅର। ଦେଖନ୍ତୁ, ଫାଷ୍ଟ ଗିଅରରେ କିଛି ନହେଲେ ବି ଦେଖନ୍ତୁ ମାନେ 7ରେ ଯାଉଛି କିଲୋମିଟର ଆୱାରରେ। ଆଉ ଏବେ ଦେଖିବା ସେକେଣ୍ଡ ଗିଅର। ଦେଖନ୍ତୁ ସାଙ୍ଗମାନେ, ପକଉଛି। ଆଉ ସେକେଣ୍ଡ ଗିଅର ଆପଣ ଦେଖିପାରୁଥିବେ, ସେକେଣ୍ଡ ଗିଅର ବି ଅଛି। ସେକେଣ୍ଡ ଗିଅର ସାଙ୍ଗ ଯାଉଛି ଦେଖନ୍ତୁ ମାନେ 12 କିଲୋମିଟର ପର ଆୱାର। ଆପଣଙ୍କୁ ସାଙ୍ଗମାନେ ଥାର୍ଡ ଗିଅର ପକେଇ ଦେଖୁଛି, ଆପଣ ଦେଖନ୍ତୁ ଖାଲି। ଆଉ ସାଙ୍ଗମାନେ ଏଇ ଦେଖନ୍ତୁ, ଏଇ ଥାର୍ଡ ଗିଅରରେ ଏଇ ହେଉଛି। ଏବେ ସାଙ୍ଗମାନେ ଥାର୍ଡ ଗିଅରରେ ଯାଉଛି, କେତେ ସ୍ପିଡ ଦେଖନ୍ତୁ। ଆଉ ମୁଁ ଯୋଉ ଜାଗାରେ ସାଙ୍ଗମାନେ ଯାଉଛି, ଏବେ ଟିକେ ଜାଗାଟା ଟିକେ ଉଠାଣି ଅଛି ଆଉ ଉଠିବାକୁ ପଡୁଛି ବାଇକ୍, ହେଲେ ବି ଦେଖନ୍ତୁ କୋଉ ଭଳିଆ ଯାଉଛି। ଦେଖନ୍ତୁ ଥାର୍ଡ ଗିଅରରେ ସାଙ୍ଗମାନେ 18 କିଲୋମିଟର ପର ଆୱାର ଯାଉଛି। ଦେଖନ୍ତୁ, ବିନା ଆକ୍ସିଲେରେଟର, ହାତ ଦେଖନ୍ତୁ ଛାଡ଼ି ଦେଇଛି ମୁଁ। ଆଉ ସାଙ୍ଗମାନେ ଏଥିପାଇଁ ଗୋଟେ ଭଲ ଲାଗିଲା, କାହିଁକିନା ଟ୍ରାଫିକ ଜାମ୍ ହଉ ଯାହା ବି କିଛି, ଆପଣ ମାନେ ଗୋଟେ ଜଙ୍ଗଲ ରାଇଡ୍ କରୁଛନ୍ତି। କାହିଁକିନା ମୁଁ ରାଇଡ୍ ପାଇଁ ସାଙ୍ଗମାନେ ଏଥିପାଇଁ କିଣିଥିଲି, କାହିଁକିନା ମୁଁ ବି ତ ଆଗରୁ ଜାଣିନଥିଲି। ମୋତେ ବହୁତ ଭଲ ବି ମାନେ ଗୋଟେ ସୁବିଧା ହେଲା। ଧରନ୍ତୁ ଜଙ୍ଗଲରେ ଯାଉଛନ୍ତି, କିଛି ମାନେ ଫୋନ୍ କଲ୍ ତ ମାନେ ବାଇକ୍ରେ ତ ଗଲାବେଳେ ଫୋନ୍ ମାନେ ରିସିଭ୍ କରିବା କଥା ନାହିଁ, ହେଲେ ବି ଯଦି ଏମର୍ଜେନ୍ସି ଅଛି ତ ଆପଣ ଉଠେଇ ମାନେ ଆରାମସେ ବି କଥା ହେଇ ଯାଇପାରୁଥିବେ। ଆଉ ସେମାନେ ଖାସ କରି ମୋର ଗୋଟେ ସବସ୍କ୍ରାଇବ୍ ଭାଇ ମାନେ ପଛପଟ ବି ଦେଖିଥିଲେ, ଭାଇ କହିଲେ ବାଇକ୍ କେମିତି ଯାଉଛି ଦେଖନ୍ତୁ। ମୁଁ କହିଲି ମୁଁ ଭାଇ ଦେଖନ୍ତୁ ଟପ୍ ଫିଚର୍ସ ଦେଇଛି। ଏବେ ଦେଖନ୍ତୁ ମୁଁ ଏବେ କେତେ ଫୋର୍ଥ ଗିଅର ସାଙ୍ଗମାନେ ପକେଇଛି, ଆପଣ ଦେଖିପାରୁଥିବେ। ଏଇ ହେଉଛି ଫୋର୍ଥ ଗିଅରରେ କେତେ ସ୍ପିଡ଼ରେ ଯାଉଛି, ମାନେ 23 କିଲୋମିଟର ପର ଆୱାରରେ ଯାଉଛି। ଦେଖନ୍ତୁ ଆଗକୁ। ଆଉ ସାଙ୍ଗମାନେ ଏବେ ଫିଫ୍ଥ ଗିଅର ପକେଇବା। ଦେଖନ୍ତୁ, ଫିଫ୍ଥ ଗିଅର ପକଉଛି। ଆଉ ଫିଫ୍ଥ ଗିଅର ଦେଖନ୍ତୁ କୋଉ ଭଳିଆ ଯାଉଛି ହେଲେ ଦେଖନ୍ତୁ, ବିନା ସାଙ୍ଗମାନେ ଆକ୍ସିଲେରେଟର ଦେଖନ୍ତୁ, କିଛି ନାହିଁ, ଟାଇଟ୍ ନାହିଁ, କିଛି ମୁଁ କରିନି। ପୁରା 28 30 ବି ଯାଏ, କାହିଁକିନା ଟିକେ ଉଚ୍ଚା ଜାଗା ଅଛି ହାଲକା। ମୁଁ ଆପଣ ଟୋଟାଲି ରାଇଡ୍ କରିକି ଦେଖାଉଛି। ଆଉ ଭାବିବେନି ସାଙ୍ଗମାନେ ନୂଆ ଗାଡ଼ି ମୁଁ ଆକ୍ସିଲେଟର ଜାମ୍ କରିକି ଆପଣମାନଙ୍କୁ ଦେଖାଉଛି। ଆପଣ ନିଜେ ଯାଇକି ବି ମାନେ TVS showroom ଯାଇକି ବି ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ, ଗିଅର ମାନେ ସିଫ୍ଟ କରିକି। ଆଠୁ ସାଙ୍ଗମାନେ ଆଉ କ'ଣ ମଜା କୁହନ୍ତୁ, ମାନେ ରିଲାକ୍ସ। ଧରନ୍ତୁ ଆପଣମାନେ ଲଙ୍ଗ ରାଇଡ୍ରେ ଯାଉଛନ୍ତି, ଆଉ ଏଭଳିଆ ଫିଚର୍ସ ତ ଥିବେ, ତାକୁ ତ ସାଙ୍ଗମାନେ ୟୁଟିଲାଇଜ କରିବାକୁ ପଡ଼ିବ ନା। ଆରାମସେ ବସିବେ, ଗୋଡ଼ ମାନେ ଆରାମସେ ଲମ୍ବେଇକି, ନହେଲେ ତ ଆପଣଙ୍କର ଲେଗ୍ ଗାର୍ଡ ଉପରେ ରଖିବେ, ବିନା ଆକ୍ସିଲେରେଟରରେ ବାଇକ୍ ଚଲେଇବେ। ଦେଖନ୍ତୁ ମୁଁ କୋଉ ଭଳିଆ ଯାଉଛି ଆଗରେ, ଟୋଟାଲ ଏବେ ବିନା ଆକ୍ସିଲେରେଟରରେ ବାଇକ୍ ଯାଉଛି। ଆଉ ସାଙ୍ଗମାନେ ସେଥିପାଇଁ TVS Ronin ପୁରା ମସ୍ତ ଅଛି। ଆଉ ସାଙ୍ଗମାନେ ପୁରା ଟୋଟାଲ ମାନେ ଯାହା କହିବେ ଆଣ୍ଡ୍ରଏଡ୍ ଭର୍ସନ ମାନେ ସବୁ କିଛି ଅଛି ଏ ମିଟରରେ, ମିଟର କନସୋଲ ପୁରା। ଆପଣ ତ ଦେଖିପାରୁଥିବେ ପୁରା କେମିତି ମିଟରଟା ହେଇଛି, ଅଲଗା ପ୍ରକାର ହେଇଛି। ଆଉ ଲୁକ୍ଟା ବି ହ୍ୟାଣ୍ଡେଲର ଦେଖିପାରୁଥିବେ କେତେ ମଜା ଲାଗୁଛି ଦେଖିବା ପାଇଁ। ଆଉ ଖାସ କରି ତ ମିରର, ଆପଣ ମିରର ବି ଚାହିଁଲେ ବି ମୁଭେବଲ୍ କରିପାରିବେ। ଆଉ ସେଥିପାଇଁ ଏଇଭଳିଆ ଟିକେ ପୋଜିସନଟା ଭଲ ଲାଗେ, ସେଥିପାଇଁ ମୁଁ ରଖୁଛି ଏଇଭଳିଆ। ଆଉ ସାଙ୍ଗ ତ ଦେଖିପାରୁଥିବେ କେତେ ଆରାମସେ ମୁଁ ଦେଇକି ଯାଉଛି। ତ ସାଙ୍ଗମାନେ ଟିକେ ଚାଲନ୍ତୁ ଯିବା ଦେଖିବା, ଆପଣଙ୍କୁ ଟିକେ ବାକି ତ ରିଭ୍ୟୁ କରାଇଦେଲି, ଟିକେ TVS ରୋନିନ୍ର ଟିକେ ଏକ୍ଜଷ୍ଟ ସାଉଣ୍ଡ ଟିକେ ଶୁଣିବା। ଆପଣ ଟିକେ ଦେଖନ୍ତୁ କୋଉ ଭଳିଆ ସାଉଣ୍ଡ ବି ଅଛି। ତ ସାଙ୍ଗମାନେ ଆପଣମାନଙ୍କ ସହିତ ମାନେ ସେୟାର କରେଇଦେଲି TVS ରୋନିନ୍ର ଯେଉଁଟାକି ଟପ୍ ଫିଚର୍ସ ଗୋଟେ ଥିଲା, କାହିଁକିନା ମୁଁ ବି ବହୁତ ଦିନ ହେଲା ଜାଣିନଥିଲି, ଆପଣମାନଙ୍କ ସହିତ ସେୟାର କରେଇଦେଲି। ତ ସାଙ୍ଗମାନେ ରାଇଡ୍ କରିବା ପାଇଁ ତ ଏକ ନମ୍ବର ବାଇକ୍, ଆପଣମାନେ ବି ଯାଇକି TVS ମାନେ ସୋରୁମ୍ରେ ଯାଇକି ଦେଖିପାରିବେ, ଆଉ ହେବ ଯଦି ମାନେ ପରଚେସ୍ ବି କରିପାରିବେ। ତ ସାଙ୍ଗମାନେ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବା, କାହିଁକିନା ଆଜି ତ ବ୍ଲଗ୍ ଖାଲି ଥିଲା ସାଙ୍ଗମାନେ ମାନେ ଫିଚର୍ସ ଉପରେ, ମାନେ TVS ରୋନିନ୍ର। ତ ସାଙ୍ଗମାନେ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ପାଖରେ ଥିବା ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍କୁ ସିଲେକ୍ଟ ଅନ୍ କରନ୍ତୁ, କାହିଁକିନା ସାଙ୍ଗମାନେ ଯେଉଁ ବି ମୁଁ ବ୍ଲଗ୍ ମାନେ ଅପଲୋଡ଼ କରିବି ଫାଷ୍ଟ ଆପଣମାନଙ୍କ ପାଖରେ ମାନେ ପହଞ୍ଚିବ। ତ ସେଥିପାଇଁ ଚାଲନ୍ତୁ ସାଙ୍ଗମାନେ ଯିବା, ତ ପୁଣି ଦେଖା ହେବ ଆଉ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ ରେଡ଼ି ହେଇଯାଆନ୍ତୁ, ଗୋଟେ TVS ରୋନିନ୍କୁ ଟିକେ ରେସ୍ କରିକି ଦେଖିବା।